କାଲିଠୁ ରାଜ୍ୟକୁ ପୁଣି ଫେରିବ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ବଙ୍ଗୋପସାଗର ମଧ୍ୟରୁ ଓଡ଼ିଶାକୁ ପ୍ରବେଶ କରୁଥିବା ଉଷ୍ମ ଜଳବାଷ୍ପ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପାଇଁ ରାଜ୍ୟରେ ପାଗ ବଦଳିଛି। ଫଳରେ କାଲିଠୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଗୋଟିଏରୁ ଦୁଇଟି ସ୍ଥାନରେ କୁଆପଥର ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ତେବେ ଆସନ୍ତାକାଲି ବିଜୁଳି ସହିତ ଘଡ଼ଘଡ଼ି ଓ ବର୍ଷା ନେଇ 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ବର୍ଷା ହେବା ନେଇ ସତର୍କ କରାଯାଇଛି। ସେହିପରି 4 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଆଦି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ। ବର୍ଷା ଦ୍ୱାରା ପନିପରିବା ଫସଲ ନଷ୍ଟ ହେବାର ସମ୍ଭାବନା ରହିଛି। ଏଥିପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। ପରେ 5 ତାରିଖରୁ ରାଜ୍ୟରେ ପାଗ ବଦଳିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିପ୍ରଚରଣ ସାହୁ ବାଲିଗୁଡ଼ା ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆମେ ସିଧାସଳଖ ଯିବା ବିପ୍ରଙ୍କ ପାଖକୁ। ବିପ୍ର, ବାଲିଗୁଡ଼ାରେ କେମିତି ଦେଖୁଛନ୍ତି ପାଣିପାଗର ମିଜାଜ, କେମିତି ଦେଖୁଛନ୍ତି? ଯେହେତୁ ପରିବର୍ତ୍ତନ ହୋଇଛି ପାଣିପାଗରେ, ଥଣ୍ଡା ଟିକେ କମିଛି, ବାଲିଗୁଡ଼ାରେ କେମିତି ଦେଖୁଛନ୍ତି ପାଣିପାଗ?
ନିହାତି ଭାବରେ ଶକ୍ତି, ଯଦି ଆମେ କହିବା, ବାରମ୍ବାର ପାଣିପାଗର ମିଜାଜ ବଦଳୁଛି ଏବଂ ଲଘୁଚାପ ପ୍ରଭାବରେ ବର୍ଷା ହେଉଛି ଏବଂ କିଛି ଦିନ ପରେ ବର୍ଷା ବନ୍ଦ ହେଇ ଛାଡ଼ିଯିବା ପରେ ପୁଣି ତାପମାତ୍ରାରେ ପରିବର୍ତ୍ତନ ଆସୁଛି। ରାତିର ତାପମାତ୍ରା କମିବାରେ ଲାଗୁଛି ଏବଂ ଶୀତ ମଧ୍ୟ ବଢ଼ୁଛି। ଗତ କିଛି ଦିନ ଲଗାତାର ତାପମାତ୍ରା କମିବା ସହ କନ୍ଧମାଳ ଜିଲ୍ଲାରେ ଶୀତର ପ୍ରକୋପ ବଢ଼ିଥିଲା ଏବଂ ଜାଡ଼ରେ ଅସ୍ତବ୍ୟସ୍ତ ହୋଇଥିଲା ସାରା ଅଞ୍ଚଳ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଧୀରେ ଧୀରେ ରାତିର ତାପମାତ୍ରା ବଢ଼ୁଛି ଏବଂ ଗତକାଲିର ଯାହା ରିପୋର୍ଟ ଯଦି ଆମେ କହିବା, ରାଜ୍ୟର 21ଟି ସ୍ଥାନରେ 15 ଡିଗ୍ରୀ ତଳେ ତାପମାତ୍ରା ରହିଥିବା ବେଳେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରେକର୍ଡ କରାଯାଇଥିଲା ଏବଂ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରେକର୍ଡ କରାଯାଇଥିଲା। ବର୍ତ୍ତମାନ ଯାହା ପାଣିପାଗର ପୁଣି ସୂଚନା ଆସୁଛି ଯେ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ରହିବ, କୁଆପଥର ବର୍ଷା ମଧ୍ୟ ହେବ, ପୁଣି ପାଗରେ ପରିବର୍ତ୍ତନ ହେବାର ଯାହା ସୂଚନା ଆସୁଛି। କିନ୍ତୁ ଯଦି ଦେଖିବା, ବାଲିଗୁଡ଼ା ଅଞ୍ଚଳରେ ଶୀତ ଯେମିତି ଲାଗି ରହିଥିଲା, ବର୍ତ୍ତମାନ ଶୀତ ଲାଗିଛି। ଯଦିଓ ତାପମାତ୍ରା ଟିକେ ବଢ଼ିଛି, ରାତିର ତାପମାତ୍ରା, କିନ୍ତୁ ଶୀତର ପ୍ରକୋପ ଜାରି ରହିଛି। ଯାହା କୁହାଯାଉଛି, ଏଇ ଯେଉଁ ପାଗର ପରିବର୍ତ୍ତନ ପରେ ପୁଣି ଆଉଥରେ 5 ତାରିଖରୁ ପାଗ ଶୁଖିଲା ହେବ ଏବଂ ତାପମାତ୍ରା ପୁଣି କମିବାର ମଧ୍ୟ ଯାହା ଅନୁମାନ କରାଯାଉଛି। କିନ୍ତୁ ଏଇ ଯେଉଁ ପାଗରେ ପରିବର୍ତ୍ତନ ହେଉଛି, ଶୀତ ଏବଂ ବର୍ଷାର ଲୁଚକାଳି ଖେଳରେ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେଉଛି। ଶକ୍ତି।
ଓକେ, ଜନଜୀବନ ମଧ୍ୟ ଏ ଶୀତର ପାଗର ପରିବର୍ତ୍ତନରେ ଲୁଚକାଳି ଖେଳରେ ଅସ୍ତବ୍ୟସ୍ତ ହେଉଛି ଏବଂ ଶୀତ ମଧ୍ୟ ଅନୁଭୂତ ହେଉଛି, କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। ବିପ୍ର, କୁହୁଡ଼ି କେତେ ଦେଖିବାକୁ ମିଳୁଛି? କାହିଁକିନା ଆମେ ଅନେକ ଜାଗାରେ ଦେଖୁଛେ, ଅନେକ ସ୍ଥାନରେ ଦେଖୁଛେ ଯେ କୁହୁଡ଼ି, ଘନ କୁହୁଡ଼ି ଦେଖିବାକୁ ମିଳୁଛି। ବାଲିଗୁଡ଼ାରେ ସେଭଳି କିଛି ଦେଖିବାକୁ ମିଳୁଛି କି?
ନିହାତି ଭାବରେ ଶକ୍ତି, ବାଲିଗୁଡ଼ା ଅଞ୍ଚଳରେ ଅଧିକାଂଶ ସମୟରେ ଘନ କୁହୁଡ଼ିର ଆସ୍ତରଣ ରହେ ଏବଂ ପାଖାପାଖି ସକାଳ 10ଟା ଯାଏଁ ମଧ୍ୟ କୁହୁଡ଼ିରେ ଘୋଡ଼େଇ ହୋଇ ରହେ ପୁରା ସାରା ଅଞ୍ଚଳ। ଏଇ କୁହୁଡ଼ିକୁ ନେଇ ମଧ୍ୟ ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ କିଛି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଘନ କୁହୁଡ଼ି ଯୋଗୁଁ ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଘନ କୁହୁଡ଼ି ଯୋଗୁଁ ଯେଉଁ ଗାଡ଼ି ଚାଳନାରେ ମଧ୍ୟ ବହୁତ ପ୍ରଭାବିତ ହେଉଛି। ଯଦିଓ ଆଜି ବାଲିଗୁଡ଼ାରେ ଏତେ କୁହୁଡ଼ିର ମାତ୍ରା ବର୍ତ୍ତମାନ ଟିକେ କମ୍ ଅଛି, କିନ୍ତୁ ରାତିରେ ମଧ୍ୟ କୁହୁଡ଼ି ଜାରି ରହୁଛି ଏବଂ ସକାଳୁ ମଧ୍ୟ କୁହୁଡ଼ି ରହୁଛି, ଯାହାଫଳରେ କି ଗାଡ଼ି ଚାଳନା ପାଇଁ ଲୋକଙ୍କୁ, ଯେଉଁ ଚାଳକମାନଙ୍କୁ, ଗାଡ଼ି ଚାଳକମାନଙ୍କୁ ବହୁତ ଅସୁବିଧା ହେଉଛି ରାସ୍ତାରେ ଗାଡ଼ି ଚଲାଇବା ପାଇଁ। ସେଥିପାଇଁ ସତର୍କତା ଅବଲମ୍ବନ କରି ମଧ୍ୟ ଗାଡ଼ି ଚଲାଇବାକୁ ପଡ଼ୁଛି ସେମାନଙ୍କୁ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ବିପ୍ର ସମସ୍ତ ସୂଚନା ପାଇଁ।